ଗଣେଶ୍ୱରପୁରରେ ଶ୍ରୀଜଗନ୍ନାଥ ଚେତନା ପରିଷଦ ତରଫରୁ ଧୁମଧାମରେ ରଥଯାତ୍ରା ଅନୁଷ୍ଠିତ। ଭକ୍ତି ଓ ଶ୍ରଦ୍ଧାର ସହ ଆଳି ବ୍ଲକ ଧୋଇଆ ଅଞ୍ଚଳ ଅନ୍ତର୍ଗତ ପାଳିମ ପଞ୍ଚାୟତର ଗଣେଶ୍ୱରପୁର ଗ୍ରାମରେ ଶ୍ରୀଜଗନ୍ନାଥ ଚେତନା ପରିଷଦ ତରଫରୁ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ନୀତି ଅନୁସାରେ ସକାଳୁ ମଙ୍ଗଳ ଆଳତୀ ପରେ ପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ପହଣ୍ଡି ବିଜେ ହୋଇଥିଲା। ପରେ ମନ୍ଦିର ସମ୍ମୁଖରେ ସଜ୍ଜିତ ରଥ କରାଯାଇଥିଲା। ଗଜପତି ବେଶରେ ଛେରା ପହରା ସରିବା ପରେ ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ ରଥ ଟଣା ଆରମ୍ଭ ହୋଇଥିଲା। ଗ୍ରାମ ସମେତ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ମହିଳା, ପୁରୁଷ ଓ ଶିଶୁମାନେ ରଥର ଦଉଡ଼ିରେ ହାତ ଲଗାଇ ପୁଣ୍ୟ ଅର୍ଜନ କରିଥିଲେ। ରଥ ରାସ୍ତାର ଉଭୟ ପାର୍ଶ୍ୱରେ ଭକ୍ତମାନେ ଲମ୍ବା ଲାଇନ୍ କରି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଶ୍ରୀ ଜଗନ୍ନାଥ ଚେତନା ପରିଷଦର ସଦସ୍ୟମାନେ ରଥଯାତ୍ରାର ସମସ୍ତ ବ୍ୟବସ୍ଥା ଦାୟିତ୍ୱ ନେଇଥିଲେ। ରାସ୍ତା ସଫେଇ, ପାନୀୟ ଜଳ, ପ୍ରାଥମିକ ଚିକିତ୍ସା ଓ ଶୃଙ୍ଖଳା ରକ୍ଷା ପାଇଁ ଶତାଧିକ ସ୍ୱେଚ୍ଛାସେବୀ ନିୟୋଜିତ ହୋଇଥିଲେ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଗ୍ରାମବାସୀଙ୍କ ସହଯୋଗରେ ରଥଯାତ୍ରା ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଛି। ଏହା ଆମ ଗ୍ରାମର ଏକତା ଓ ଭାଇଚାରାର ପରିଚୟ। ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ଆଳି ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପାଳିମ ପଞ୍ଚାୟତ ତରଫରୁ ମଧ୍ୟ ସହଯୋଗ କରାଯାଇଥିଲା। ରଥ ଗୁଣ୍ଡିଚା ମଧ୍ୟରେ ମନ୍ଦିରରେ ପହଞ୍ଚିବା ପରେ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ଭୋଗ ଲାଗି ହୋଇଥିଲା। 9 ଦିନ ପରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ ବୋଲି ପରିଷଦ ତରଫରୁ ସୂଚନା ଦିଆଯାଇଛି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଏ ଗାଁ ନାଁ ହେଉଛି ଗଣେଶ୍ୱରପୁର। ଏଇଟା ଜଗନ୍ନାଥ ମନ୍ଦିର ତରଫରୁ ଗୋଟେ ଘୋଷଯାତ୍ରା ଆରମ୍ଭ ହୋଇଛି ଆଜି। ଏ ଗାଁର ମୁଁ, ମୋ ନାଁ ହେଲା ପ୍ରହ୍ଲାଦ ନାୟକ, ବୟୋବୃଦ୍ଧ ଲୋକ। ଏ ଅନୁଷ୍ଠାନଟା ଆଜିକି 11 ବର୍ଷ ହେଲା ସୁଚାରୁ ରୂପେ ପରିଚାଳିତ ହେଉଛି। ବାହାର ବିଦେଶରେ ଥିବା ଭାଇ ଓ ବନ୍ଧୁମାନେ ଆଜି ଆସି ଏଠାରେ ପହଞ୍ଚିକି ଆମର ଏ ଉତ୍ସବକୁ ଭଲ ଭାବରେ ସାହାଯ୍ୟ କରୁଛନ୍ତି, ସହାନୁଭୂତି ସହିତ, ସୁଖର ସହିତ ପାଳନ କରୁଛନ୍ତି। ଗାଁ ଲୋକମାନେ ସମସ୍ତେ ସକ୍ରିୟ ଅଛନ୍ତି ଏବଂ ମହା ଆଡ଼ମ୍ବରରେ କେମିତି ସୁଚାରୁ ରୂପେ ପରିଚାଳିତ ହେବ, ସେଥିଲାଗି ସମସ୍ତେ ଲାଗି ପଡ଼ିଛନ୍ତି।
କେତେ ଭକ୍ତ ହୁଅନ୍ତି ଆପଣଙ୍କ ଗାଁରେ?
ଆମ ଗାଁର ପପୁଲେସନ୍ 1000ରୁ 1200। ତାପରେ ବାହାର ଗାଁର, ଆମ ପଞ୍ଚାୟତର 1500ରୁ 2000 ଲୋକ ଆଜି ଏକତ୍ରିତ ହୁଅନ୍ତି। ଦରକାର ପରେ ରଥ ଟାଣିଲା ବେଳେ ମଧ୍ୟ ଆଉ 2000 ଅଧିକା ହେଇଯାଆନ୍ତି ସ୍ଥାନୀୟ ପଞ୍ଚାୟତର ଲୋକମାନେ।
କେଉଁ କେଉଁ ପଞ୍ଚାୟତ ପାଖାପାଖରେ ସବୁ ଲୋକ ଆସନ୍ତି?
ଆମର ପାଳିମ ପଞ୍ଚାୟତ, ଏଡ଼ ପଞ୍ଚାୟତ ପ୍ଲସ୍ ବୋଇତାଳୁପାଟଣା, ଅଙ୍ଗାଳ ପଞ୍ଚାୟତର ଜନସାଧାରଣ ଏଥିରେ ସହଯୋଗ କରିଥାନ୍ତି।
କ'ଣ କହିବେ ଶେଷରେ ଭକ୍ତମାନଙ୍କୁ, କ'ଣ କହିବେ?
ଭକ୍ତମାନେ ଆମ ଏ ଅନୁଷ୍ଠାନର 11 ବର୍ଷ ଭଳି ହେଲା ଫଳରେ ସେମାନେ ଖୁସି, ଖୁବ୍ ଖୁସି ଅଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି। ଭକ୍ତମାନେ ସାହାଯ୍ୟ ସହାନୁଭୂତି ସହିତ ଆମର ଏ ଅନୁଷ୍ଠାନକୁ ଆଗେଇ ନେଇଛନ୍ତି। ତେଣୁ ଆମର ଜଗନ୍ନାଥ ପରିଷଦର ସଭ୍ୟମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସବୁଦିନ ଏଇଭଳିଆ ଏକାଗ୍ର ମିଳିମିଶି ଅନୁଷ୍ଠାନକୁ ବଞ୍ଚେଇ ରଖନ୍ତୁ।
ସତ୍ୟାନନ୍ଦ ନାୟକ, ଗଣେଶ୍ୱରପୁର। ଏଟା ହେଉଛି ଆମର ଜଗନ୍ନାଥ ଚେତନା ପରିଷଦ ଗଣେଶ୍ୱରପୁର ଆନୁକୂଲ୍ୟରେ 11ତମ ରଥଯାତ୍ରା କାର୍ଯ୍ୟକ୍ରମ। ଯାହା ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଆଜି ସଫଳ ଭାବେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ଶେଷ ହେଇଛି। ବର୍ତ୍ତମାନ ପହଣ୍ଡି ପରେ ପରେ ବର୍ତ୍ତମାନ ଆମର ରଥରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ବିଜେ କରିଛନ୍ତି। ଆଉ ଅଳ୍ପ ସମୟ ପରେ ଆମର ରଥ ଗଡ଼ିବ। ଭକ୍ତମାନଙ୍କର କୋଳାହଳ ମଧ୍ୟରେ ବର୍ତ୍ତମାନ ଆମର ଠାକୁରଙ୍କ ନିକଟରେ, ରଥ ନିକଟରେ ପୁରା କୋଳାହଳ ଚାଲିଛି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଆଉ ଅଳ୍ପ ସମୟ ପରେ ରଥରେ ବସି ଟଣା ବା ରଥ ଟଣା କାର୍ଯ୍ୟକ୍ରମ ଚାଲିବ।
ମୁଁ ଜୟନ୍ତ କୁମାର ନାୟକ।
ଟିକେ ଜୋର କହିବେ।
ନିବାସୀ।
କ'ଣ କହିବେ, ଆଜି ଆପଣଙ୍କର ଘୋଷଯାତ୍ରା ଆପଣ ଗଣେଶ୍ୱରପୁର ଗ୍ରାମରେ ହେଉଛି, କ'ଣ କହିବେ, କେତେ ଖୁସି ଅଛନ୍ତି?
ଚେତନା, ଜଗନ୍ନାଥ ଚେତନା ପରିଷଦ ତରଫରୁ ଏ ଦୀର୍ଘ 11 ବର୍ଷର ଏଟା ସେ ଆମର ଆଜି ରଥଯାତ୍ରା ଆରମ୍ଭ ହେଇଛି ଏବଂ ଆଗକୁ ମଧ୍ୟ ଏଟା ଚାଲୁ ରହିବ। ଆଉ ଲୋକମାନଙ୍କର ଖୁବ୍ ଆନନ୍ଦ ଉଲ୍ଲାସରେ ସମସ୍ତେ ଭାଗ ନିଅନ୍ତି। ଆମର କାଙ୍ଗି କୂଳର ପ୍ରାୟ ଏରଡଙ୍ଗଠୁ ଆରମ୍ଭ କରି ସିଂହାଇ ଗ୍ରାମ ପଞ୍ଚାୟତ, ପାଳିମି ଗ୍ରାମ ପଞ୍ଚାୟତ, ବୋଇତଲାପାଟଣା, ଆମର ଏପଟ ଅଙ୍ଗାଳ ଗ୍ରାମ ପଞ୍ଚାୟତ, ସମସ୍ତ ଜନପ୍ରତିନିଧି ମଧ୍ୟ ଖୁବ୍ ଖୁସି ମନରେ ଆସନ୍ତି ଏଠାରେ। ଆଉ ସମସ୍ତେ ପ୍ରସାଦ ସେବନ ସମସ୍ତଙ୍କୁ କରାଯାଏ ଏବଂ ସମସ୍ତେ ଖୁବ୍ ଆନନ୍ଦ ଉଲ୍ଲାସରେ ରଥଟାକୁ ଟାଣି ଟାଣି ନେଇଯାଆନ୍ତି।